ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଦେଖିବେ ଆଜି ଆପଣମାନଙ୍କ ପାଇଁ କେଉଁ ରେସିପି ନେଇ ଆସିଛି। ଏଗ୍ ୱିଥ୍ ବ୍ରେଡ୍ ସ୍ୟାଣ୍ଡୱିଚ୍ର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ମୁଁ ଏମିତି ବ୍ରେଡ୍ କିଛିଟା ରଖିଛି, ସେଥିରେ କ୍ୟାପ୍ସିକମ୍, ରେଡ୍ କ୍ୟାପ୍ସିକମ୍ ଫାଳେ ଫାଳେ, ଗ୍ରୀନ୍ କ୍ୟାପ୍ସିକମ୍ 8ଟି ମୁଁ ଏଠି ଏଗ୍କୁ ପୁରା ତାକୁ ଭାଙ୍ଗିକି ରଖିଛି। ଗୋଟେ ଛୋଟ ସାଇଜ୍ ଗାଜରକୁ ଏମିତି ପୁରା ଚପ୍ କରିଦେଇଛି। କିଛି କୋରିଏଣ୍ଡର ଲିଭ୍ସକୁ ଚପ୍ କରିଦେଇଛି। ଦୁଇଟି ବଡ଼ ସାଇଜ୍ ପିଆଜକୁ ଏମିତି ଚପ୍ କରିଛି। ସବୁ ଯାହା ବି ଆପଣମାନେ ଭେଜିଟେବୁଲ୍ ୟୁଜ୍ କରିବେ, ତାକୁ ସବୁ ଭଲ ଭାବରେ ଚପ୍ କରିଦେବେ, ଯେଉଁଟାକି ଆମକୁ ଇଜି ହେବ ପାଟିକି ଆଉ ମୁଣ୍ଡାଳିଆ ରହିବନି। ତ ସେଥିରେ ମସଲା ରୂପରେ ଅଧା ଚାମଚ ଟର୍ମରିକ୍ ୟୁଜ୍ କରିଛି, ସଲ୍ଟ ହାଫ୍ ସ୍ପୁନ୍, ଯେଉଁଟାକି ଟେଷ୍ଟ ଆକର୍ଡ଼ିଂ ମୁଁ ସବୁବେଳେ କହିଥାଏ। ବେସିଲ୍ ଲିଭ୍ସ ଏଠି ଆଡ଼୍ କରିଛି, ଏଇଟା ସ୍କିପ୍ କରିଦେବେ ଯଦି ଆପଣମାନଙ୍କ ପାଖରେ ନଥିବ। ତ କିଛି ଚପ୍ କରିଛି ଟମାଟୋକୁ। ବ୍ଲାକ୍ ପେପର ଏଇଠି ଗୋଟେ ବଡ଼ ଚାମଚ ରଖିଛି। Red chilli powder half spoon ରଖିଛି। ଏତିକିରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆ ଦେହରେ ମୁଁ ବଟର ୟୁଜ୍ କରୁଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ତ ଆସନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଷ୍ଟେପ୍ରେ ଏମିତି ଗୋଟେ ବଡ଼ ବାଉଲ୍ ରଖିଛି, ସେଇଥିରେ ଯେଉଁ ଅଣ୍ଡା ସବୁ ରଖିଥିଲି ଭାଙ୍ଗିକି ତାକୁ ଦେଇଦେଉଛି। କଟା ପିଆଜ ଆଡ଼୍ କରିଦେଉଛି, କୋରିଏଣ୍ଡର ଲିଭ୍ସ ଆଉ କିଛି ଲାଷ୍ଟ ପାଇଁ ରଖୁଛି, ଗାଜର, ଯାହା ସବୁ ଭେଜିଟେବୁଲ୍ ଅଛି ସମସ୍ତଙ୍କୁ ଆଡ଼୍ କରିଦେଉଛି। ୟୁନିକ୍ ରେସିପି ଅଛି, ନିଶ୍ଚିତ ଆକୁ ଟ୍ରାଏ କରିବେ ଫ୍ରେଣ୍ଡସ୍। ଛୋଟ ପିଲାଙ୍କୁ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଆପଣମାନଙ୍କୁ ବେଶୀ ସ୍ପାଇସି ପସନ୍ଦ, ତ ଆଉ ଟିକେ ରେଡ୍ ଚିଲି ପାଉଡ଼ର ଆଡ଼୍ କରିବେ, ବ୍ଲାକ୍ ପେପର, ଆଉ କିଛି ମୁଁ ଛାଡ଼ିଛି, basil leaves, salt with taste, turmeric powder। ଦେଖିକି ଜାଣିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ହେବ ଏ ରେସିପିଟା ଆଉ ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯିବ। ତ ଆକୁ ସବୁ ସମସ୍ତଙ୍କୁ ମୁଁ ଏକତ୍ର କରିଦେଉଛି ଭଲ ଭାବରେ। ତ ଏମିତି ଭଲସେ ମୁଁ ମିକ୍ସ କରିଦେଲି, ତାକୁ ଟିକେ ସାଇଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟୋଷ୍ଟରରେ ବନେଇବି, ଆପଣମାନେ ଚାହିଁଲେ ନର୍ମାଲ ତାୱାରେ ଗ୍ୟାସ୍ରେ ବି ବନେଇ ପାରିବେ। ତ ମୁଁ ଏଇଟା ଆଗରୁ ଟିକେ ଗରମ କରିଦେଲି, ତ ସେଇଥିରେ ଭଲସେ ଗରମ ହେଇଯାଇଛି। ସେଇଥିରେ ମୁଁ କିଛି ବଟର ଆଡ଼୍ କରିଦେଉଛି। ସେଥିରେ ବ୍ରେଡ଼କୁ ଦେଇଦେଉଛି, ତାକୁ ଟିକେ ଚାପି ଦେଉଛି। ଟିକେ ରେଡ଼୍ କଲର୍ ଆସିଗଲେ ମୁଁ ତାକୁ ସେପଟ ପାଖ ଓଲଟେଇ ଦେବି। କରିଦେବା। ତ ତାକୁ ଟିକେ ଏପଟ ସେପଟ କରିଦେବା। ଆଉ ଟିକେ କଭର କରିଦେବା। ତ ଦୁଇ ପାଖ ମୋର ପରଫେକ୍ଟ ହେଇଗଲା। ଏବେ ମୁଁ ଯେଉଁ ବ୍ୟାଟର ରଖିଛି ଏଗ୍ର, ତାକୁ ଆଉ ଟିକେ ଭଲସେ ଗୋଳେଇ ଦେଇକି ସେ ବ୍ୟାଟରକୁ ଦେଇଦେଉଛି। ବହୁତ ସୁନ୍ଦର ରେସିପି ହେବ, ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଖୁସି ଦେବ। ତ ଦେଲା ପରେ ମୁଁ ତାକୁ ପୁଣି କଭର କରିଦେଉଛି ଗୋଟେ ମିନିଟ୍ ପାଇଁ। ଆସନ୍ତୁ ଦେଖନ୍ତୁ, ପରଫେକ୍ଟ ଭାବରେ ମୋର ହେଇଯାଇଛି ସ୍ୟାଣ୍ଡୱିଚଟି। ତାକୁ ଆର ପାଖକୁ ଓଲଟେଇ ଦେବା। ତ ସେମ୍ ୱେରେ ବି ଏପଟରେ ବି ମୁଁ ବ୍ୟାଟରକୁ ଦେଇଦେଉଛି। ଟିକେ ତ ଟାଇମ୍ ଲାଗିବ, କିନ୍ତୁ ବହୁତ ସୁନ୍ଦର ଲାଗିବ ରେସିପି। ତ ଏମିତି ଦେଲା ପରେ ପୁଣି କଭର ଦେଇଦେବେ। ସେମ୍ ପ୍ରୋସେସ୍ରେ ଆପଣମାନେ ତାୱାରେ ବି ବନେଇ ପାରିବେ। ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ମୁଁ ଏବେ କାଢ଼ି ଦେଉଛି। ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ମୁଁ ଆପଣମାନଙ୍କୁ ଏ ଦୁଇଟାରେ ଦେଖେଇଦେବି ସର୍ଭ କରି, ତାପରେ ମୁଁ ଆଉ ଯେତିକ ମୋର ରଖିଛି ମୁଁ କରିଦେବି। ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଏବେ ଆପଣମାନେ କେମିତି ହେଇଛି ତ କମେଣ୍ଟସରେ ନିହାତି କହିଦେବେ। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫ୍ୟାମିଲି ମେମ୍ବରରେ ସେୟାର କରିଦେବେ। ତ ତା ସାଙ୍ଗରେ ଏବେ ମୁଁ ଟମାଟୋ କେଚଅପ୍ ଦେଇଦେଉଛି।
ତ ଦେଖିଲେ ତ ଫ୍ରେଣ୍ଡସ୍, ରହିଲି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।